ଭଗବାନ ଆଜ୍ଞା ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ଜାତସ୍ୟ ଧ୍ରୁବ ମୃତ୍ୟୁ, ଜୀବ ଜନ୍ମ ମାତ୍ରକେ ମୃତ୍ୟୁ ନିଶ୍ଚିତ।
ହଁ। ମୃତ୍ୟୁ ମରଣ ଅଛି ଅଛି।
ତମେ କଣ କହୁଛ ସ୍ୱାମୀ ମରିବନି?
ମରିବନି।
ରାବଣ କହିଲା, ପ୍ରିୟେ, ଇଏ ବ୍ରହ୍ମାଙ୍କ ସନ୍ତୁଷ୍ଟ କରି ବ୍ରହ୍ମସର, ଇଏ ମୁଁ ନିଜେ ଲୁଚାଇ ରଖିଛି, ଇଏ ମୋ ମୃତ୍ୟୁ ଭେଦ କିଏ ବା ଜାଣିବ, କାହାର ବାସାଧ୍ୟ
ହଁ। ଆଚ୍ଛା। ଏଇ କିଛି ଅଛି, କାହାର ବାସାଧ୍ୟ ଅଛି?
କାହାର ବାସାଧ୍ୟ
ଆରେ ଭଲା, କାହାର ବାସାଧ୍ୟ ଅଛି?
କାହାର ବାସାଧ୍ୟ।
କାହାର ବାସାଧ୍ୟ ଅଛି? ଆରେ ଭଲା।
କାହାର ବାସାଧ୍ୟ ଅଛି?
ରାବଣ କହିଲା, ପ୍ରିୟେ, ମୁଁ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ମୋ ମୃତ୍ୟୁ ସ୍ୱର ମୁଁ ନିଜେ ମୋ ପାଖକୁ ଲୁଚାଇ ରଖି,
ହଁ ହଁ। ଆଚ୍ଛା। ହଁ। ଆଚ୍ଛା। ହଁ ହଁ ହଁ, ଏକଥା ଆଉ ମୁଁ ଜାଣିଛି, ଆଉ କେହି ନାହିଁ ଜାଣିବାର।
ତା ତମେ ଜାଣିଛ ଆମ ବ୍ୟତୀତ, ତେବେ ମୋ ମୃତ୍ୟୁ ସ୍ୱର କିଏ ପାଇବ, ମତେ ମାରିବ ଯେ ମୁଁ ମରିବି, ଏଣୁ ମୁଁ ମରିବିନି।
ଯେ ମୁଁ ମରିବି କି ତମେ ବିଧବା ହବନି।
ଆଜ୍ଞା ରାବଣ ମନ୍ଦୋଦରୀ କଥାବାର୍ତ୍ତା ବେଳେ କଣ ହେଲା?
ଆଚ୍ଛା, ହେଲା କଣ?
କଳହ ପ୍ରିୟ ବୀଣା ବାଇ ହୋ ସାଧୁ ଜନେ,
କଳହ ପ୍ରିୟ ବୀଣା ବାଇ ହୋ, ସାଧୁ ଜନେ ମିଳିଲେ ନାରଦ ଗୋସାଇଁ ହୋ, ସାଧୁ ଜନେ ମିଳିଲେ ନାରଦ ଗୋସାଇଁ ହୋ।
ଏ ମିଳିଲେ ନାରଦ ଗୋସାଇଁ ହୋ, ମିଳିଲେ ନାରଦ।
ସାଧୁ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଶୁଭିଲା ବୀଣାର ଝଙ୍କାର।
ହଁ। ନାରାୟଣ ନାରାୟଣ ନାରାୟଣ।
ଇଏ ବୀଣାର ଝଙ୍କାର କର୍ଣ୍ଣ ଗହ୍ୱରକୁ,
ଏ ବୀଣାର ଝଙ୍କାର
ଝଙ୍କାର ଇଏ କର୍ଣ୍ଣ,
କର୍ଣ୍ଣ ଗହ୍ୱରକୁ
ଇଏ ମୁଦ୍ରିତ କଲା,
ମୁଦ୍ରିତ କଲା ସଭିଙ୍କ ଯା, ମୁଦ୍ରିତ କଲା ସଭିଙ୍କ, ମୁଦ୍ରିତ କଲା ସଭିଙ୍କ ଯା।
ୟା ମୁଦ୍ରିତ ମୁଦ୍ରିତ
କଲା ସଭିଙ୍କ।
ଆଶାର କୁମୁଦ ୟା ଗୋଟାଇ ନେବା, ଆଶାର କୁମୁଦ ୟା ଗୋଟାଇ
ନେବାକୁ
ଇଏ ଉଇଁ ଆସିଲେ,
ଉଇଁ ଆସିଲେ ଶଶାଙ୍କ ଯା, ଉଇଁ ଆସିଲେ ଶଶାଙ୍କ, ହେ ଉଇଁ ଆସିଲେ ଶଶାଙ୍କ ଯା।
ଉଇଁ ଆସିଲେ।
ଉଇଁ ଆସିଲେ ଶଶାଙ୍କ।
ଆଜ୍ଞା ଦେବର୍ଷି ନାରଦ ବୀଣାକୁ ବାଦନ କରି ଆସୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
କିପରି ଆସୁଛନ୍ତି?
ହଁ।
ଗାୟକ କୁଳଭୂଷଣ ଘନଶ୍ୟାମ ନାୟକ ଆଜ୍ଞା ପ୍ରମାଣ ଦେଲେ।
ହଁ। କଣ ପ୍ରମାଣ ଦେଲେ?
ଇଏ କସାୟ ବସନ ପରିପାଟେ, ଗଳେ ରୁଦ୍ରାକ୍ଷ ମାଳା ଗୋଟେ, ଗଳେ ରୁଦ୍ରାକ୍ଷର ମାଳା ଗୋଟେ, ଗଳେ
କେମିତି ଆସନ୍ତି? ଗଳେ ରୁଦ୍ରାକ୍ଷର ମାଳା ଗୋଟେ, ଗଳେ ରୁଦ୍ରାକ୍ଷର ମାଳା ଗୋଟେ,
ଏ ଯଜ୍ଞ ଉପବିଷ୍ଟ ଖଣ୍ଡନ ଦେଶ,
ଯଜ୍ଞ ଉପବିଷ୍ଟ ଖଣ୍ଡନ ଦେଶ
ଇଏ ଉଭା ହୋଇ ଗଲେ ସ୍ତମ୍ଭ ପରି, ଇଏ ବ୍ରହ୍ମଚାରୀ
ବ୍ରହ୍ମଚାରୀ ଆହେ ବ୍ରହ୍ମଚାରୀ, ବ୍ରହ୍ମଚାରୀ ଆହେ ବ୍ରହ୍ମଚାରୀ, ହେ ବ୍ରହ୍ମଚାରୀ ଆହେ ବ୍ରହ୍ମଚାରୀ।
ଇଏ ବ୍ରହ୍ମଚାରୀ ଆହେ। ଆଜ୍ଞା ବୀଣାକୁ ବାଦନ କରି ଆସୁଛନ୍ତି। କିପରି ଆସୁଛନ୍ତି?
ହଁ।
ମୋ କବି ପ୍ରମାଣ ଦେଲେ।
କଣ କିପରି ଆସୁଛନ୍ତି ବୀଣାକୁ ବଜେଇ ବଜେଇ? ମୋ କବି ପ୍ରମାଣ ଦେଲେ। ତମ ଘରର ଖାଲି ଏକୁଟିଆ ତମ କବିଟା, ଆଉ କାହାରି ନାହିଁ।
ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ, ନୟାଗଡ଼ ଜିଲ୍ଲା ଇଟାମାଟି ଗ୍ରାମର ମୋ କବି।
ହଁ। ଆଚ୍ଛା। ମହାପାତ୍ରେ
ଭଲେ ଭଲ ଖଣ୍ଟେ ଖଣ୍ଟ ହୟଗ୍ରୀବ ପ୍ରସାଦରୁ ଯାଙ୍କ ନାମ ଉତ୍କଳେ, ସେଇ ଆଜ୍ଞା ଉତ୍କଳ ଘଣ୍ଟ।
ହେଲା ହଁ ହଁ। ଉତ୍କଳେ ଉତ୍କଳ ଘଣ୍ଟ।
ଆଚ୍ଛା।
ଏ ଅଧୀନାର ଜନ୍ମସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନା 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 ନା।
ସେହି ଦେଶରେ ଗୀତ ଗାଇବା ଅଧୀନା ବାହୁଲ୍ୟ ହେବନି।
ହଁ ହଁ। ନା ନା ନା, ଛାଡ଼ ନାହିଁ।
ତଥାପି ସବିତା କବିତା କଞ୍ଜ ଭଞ୍ଜ ବିହୀର ସେ ଦେଶେ ଗୀତ ଗାଇବା ହେବ କି
ସୁନ୍ଦର।
ଶିରୋମଣି କୌତୁକୀ ହାସ୍ୟ ପ୍ରିୟ
ପ୍ରିୟ ଘଣ୍ଟ
ଯାର ନାମ ଏ ଉତ୍କଳେ ଉତ୍କଳ। ସେଇ ଆଜ୍ଞା ଉତ୍କଳ ଘଣ୍ଟ କଣ କହିଲେ?
କଣ କହିଲେ?
ଇଏ ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ
ଭୂଷିତେ, ଆରେ ଜ୍ୟୋତି ଜଟା ଭସ୍ମ ଭୂଷିତେ ରେ ଭଲା, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଏ ଗଇରୀ ସଙ୍ଗେ ୟନି ଘନ କୌଶିକ ଘନେ ହୋଇଥାଏ
ଯେମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା
ଚନ୍ଦ୍ରେ ଚନ୍ଦ୍ରିକା ହେ ଚୟର ଚାତୁରୀ
ଚୟର ଚାତୁରୀ ସନେ ଚନ୍ଦ୍ରେ ଚନ୍ଦ୍ରିକା
ଏ ଚନ୍ଦ୍ରେ ଚନ୍ଦ୍ରିକା ଚୟର ଚାତୁରୀ ଯେ ଏ କଳିତ କରିଛି ବଦନ ଶୋଭାକୁ ଫଳି ସହସ୍ର
ଶୋଭାକୁ ସନେ ଚନ୍ଦ୍ରେ ଚନ୍ଦ୍ରିକା
ଚନ୍ଦ୍ରେ ଚନ୍ଦ୍ରିକା ଚୟର
ଚୟର ଚାତୁରୀ
ଯେ
ଏଇ
ଆଜି ବୀଣାକୁ ବାଦନ କରି ଆଜ୍ଞା ଆସୁଛନ୍ତି।
ଆଚ୍ଛା।
33 କୋଟି ଦେବତାଙ୍କ ଭିତରେ 5 ଜଣ ଆଜ୍ଞା ବୀଣା ବାଦନ କରନ୍ତି।
ମତେ ଟିକେ କହିବାକୁ ସମୟ ଦିଅ, ପାଣି ପିଉଥିଲି। ଲୋକ ତଡି ଦେବେ ତମକୁ, କହିବେ ମା ସିଧା ସୂତା ମାଇଲା ଭଳିଆ ଘରକୁ ପଳା ଏକାଥରେ। ଟଙ୍କା ଟଙ୍କା କଣ ପାଇଁ କିରେ ଏତେ ମିଛ କଥା କଣ କିରେ?
କଣ ପାଇଁ?
ଆମେ ତ ଜାଣିଛୁ ଦୁଇ ଜଣ ବୀଣା ବାଦନ କରନ୍ତି, ଇଏ କଣ ପାଞ୍ଚ?
କିଏ ତାହେଲେ 2 ଜଣ ବୀଣା ବାଦନ କରନ୍ତି?
ମୁଁ ନାଁ କହିବି?
ହଁ
କୋହଳା ହଉଛି ପଇସା ଏଠେଇ, ମୁଁ ନାଁ କହିବି? କିଏ ବଜଉଛନ୍ତି? ତଥାପି କହିଦେବି, କାଲି ବଜେଇବେ।
ତଥାପି
ସରସ୍ୱତୀ ମା ଏକ, ଆଉ ଗୋଟେ ରାମ ନାଟକ ମହାଭାରତରେ ବୋଲୁନାହାନ୍ତି ଷ୍ଟେଜ ଉପରେ,
ହଁ,
ନାରଦ, ନାରଦ।
ହାଇଲାଇଟ ପପୁ ଭାଇ।
ବୀଣା ବାଦନ କରନ୍ତି ଆଜ୍ଞା 5 ଜଣ।
ହଁ, କିଏ କିଏ?
କିଏ ବୀଣା ବାଦନ କରନ୍ତି? ଦେବର୍ଷି ନାରଦ ଆଜ୍ଞା, ତାଙ୍କ ବୀଣାର ନାଁ ହେଲା ମହତି।
ଏକ ମହତି,
ବୀଣା ବାଦନ କରନ୍ତି ମା ସରସ୍ୱତୀ, ତାଙ୍କ ବୀଣା ନାଁ ହେଲା କଚ୍ଛପି।
ଦୁଇ କଚ୍ଛପି।
ଆଉ 3 ଜଣ ବୀଣା ବାଦନ କରନ୍ତି
କହିଲେ ଛଡାଯିବ ନହେଲେ ଏ ନାଲମ୍ବୀ
ଦେବ ଦେବ ମହାଦେବ, ତାଙ୍କ ବୀଣାର ନାଁ ହେଲା ନାଲମ୍ବୀ। ବୀଣା ବାଦନ କରନ୍ତି ଆପଣ ମାନଙ୍କର ତୁମ୍ବୁର ଋଷି, କେହି କେହି ଗନ୍ଧ ଋଷି ବୋଲି କୁହନ୍ତି, ତାଙ୍କ ବୀଣା ନାଁ ହେଲା କଳାବତୀ।
ବା ହଁ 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 କଳାବତୀ, ଆଉ ଜଣେ ମା।
ବୀଣା ବାଦନ କରନ୍ତି ମା ପାର୍ବତୀ, ତାଙ୍କ ବୀଣା ନାଁ ହେଲା ସିଦ୍ଧ।
ଆଚ୍ଛା ଆଚ୍ଛା, ସିଦ୍ଧ ବୀଣା, ବାহ।
33 କୋଟି ଦେବତାଙ୍କ ଭିତରେ ଏଇ 5 ଜଣ ବୀଣା ବାଦନ କରନ୍ତି।
ହଁ ହଁ, ଧନ୍ୟବାଦ।
ଏଇ ବୀଣାକୁ ବାଦନ କରି ଆଜ୍ଞା ଦେବର୍ଷି ନାରଦ ଆଜି ରାବଣ ଲଙ୍କାପୁରରେ ପ୍ରବେଶ କଲେ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ
ଆଜ୍ଞା ମନ୍ଦୋଦରୀ ଦେଖି ସୁବର୍ଣ୍ଣ କଳସରେ ପାଣି ଆଣି ପାଦଟିକୁ ଧୋଇ ଦେଉଛନ୍ତି।
ହଁ, ଆଚ୍ଛା, କେମିତି?
କିପରି? ଇହ ତ୍ରିକାଳ ଦରସି ପୟର ପରସି, ତ୍ରିକାଳ
ଏ ତ୍ରିକାଳ ଦରସି ପୟର ପରସି ଲଙ୍କାଧୀଶ ମନ୍ଦ ଦରି,
ପୟର ଇଏ ଲଙ୍କାଧି ଦହରି, ଏ ଲଙ୍କାଧି
ଲଙ୍କାଧୀଶ ମନ୍ଦ ଦରି।
ସୁବାସୀ ତନିରେ ପଦ ଧୌତ
କଲା।
ଏ ସୁବାସୀ ତନିରେ ପଦ ଧୌତ କଲା
ଏହେ ପଦ ଧୌ ଆସନ ଢାଳେ ଆଣି
ବାରି ହେ।
ସୁବର୍ଣ୍ଣ କଳସରେ ପାଣି ଆଣି ଆଜ୍ଞା ପାଦଟିକୁ ଧୋଇ
ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ପଚାରିଲେ, ଅଜା କୁଆଡେ ଆସିଲ?
କୁଆଡେ ଆସିଲ? କେତେ କାମ ଇଆଡେ, ଯୋଉଆଡେ ଯୋଉଠି ଯୋଉଠି ଭୋଜି ବାସନା ଯାଉଛି ସବୁଠିକି ସେଇଠିକି ଯାଉଛି।
ଦେବର୍ଷି କହିଲେ, ହଇ ରାବଣ, ତୁ ପରା କହିଥିଲୁ ଲଙ୍କାପୁର ବୈକୁଣ୍ଠପୁର କରିବୁ, କାହିଁ ତ କିଛି ହେଇନି।
ନା
ଆରେ କହିଥିଲୁ ଥରେ ଇଏ ବୈକୁଣ୍ଠ ସମ, ଇଏ କରିବୁ ଲଙ୍କା ଭୁବନ, କରିବୁ ଲଙ୍କା ଭୁବନ, ଇଏ କରିବୁ ଲଙ୍କା ଭୁବନ।
କହିଥିଲୁ ଥରେ ବୈକୁଣ୍ଠ ସମ କରିବୁ ଲଙ୍କା ଭୁବନ, ଲଙ୍କା ଭୁବନ, ଓ କରିବୁ ଲଙ୍କା ଭୁବନ।
ଆରେ ହେଲାଣି କି ନାହିଁ ଇଏ ଦେଖିବା ପାଇଁ କି, ଇଏ ଧାଇଁ ଆସିଲି ତ କ୍ଷଣ,
ଇଏ ହେଲାଣି କି ନାହିଁ ଆରେ ଦେଖିବା ପାଇଁ କି ଧାଇଁ ଆସିଲି ତକ୍ଷଣ, ଓ ଧାଇଁ ଆସିଲି
ହଇରେ ରାବଣ, ତୁ ପରା କହିଥିଲେ ଲଙ୍କାପୁର ବୈକୁଣ୍ଠପୁର କହିବୁ।
ଏଇ। ହଁ ହଁ।
କାହିଁ ତ କିଛି ହାତ, କାହିଁ ତ କିଛି ହେଲାନି।
ହବ କଣ, ଆମେ ତ ଆସିଲା ବେଳକୁ ଭାଗବତିଆ ଯାଉଛନ୍ତି, ଏଠି ତ ସାଉଣ୍ଡ ବାଲା ନଥିଲେ, ସବୁ ତ ମେଲା ପଡିଥିଲା, ଏଥିରେ କେମିତି ବୈକୁଣ୍ଠ ହବ?
ହାତ ଯୋଡ଼ିଦେଲା।
ଆହା।
କହିଲା, ହେ ଦେବଯତୀ,
ଏଇ।
ତୁମେ ପରା ତ୍ରିକାଳଦର୍ଶୀ।
ହଁ ହଁ।
ତୁମେ ପରା ସର୍ବତ୍ର ଦେଖୁଛ।
କୋଉ ଗଳି କନ୍ଦି ବି ଛାଡ ନାହିଁ।
ଇଏ ତୁମେ ସର୍ବତ୍ର ଦେଖୁଛ।
ଆଚ୍ଛା।
ଇଏ ଆମ ପୁଅ ନାତି ସବୁ, ଆଉ ଏ କଥା କିବା କହୁଛ? ଇଏ ଲଙ୍କାପୁର ହେବ ବୈକୁଣ୍ଠ ଭୁବନ, ସହଜ କିବା ଭାବୁଛ?
ସହଜ କିବା ଭାବୁଛ ହେ